ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଗ୍ରିମେଣ୍ଟ ଅଫ୍ the ଭର୍ବସ୍ ବା ଯାହାକୁ କଙ୍କର୍ଡ ବୋଲି କୁହାଯାଏ, ତାପରେ ଆଲୋଚନା କରିବା ଏବଂ ତାର ନିୟମ କାନୁନ ମଧ୍ୟ ମନେ ରଖିବା। ଏହା ପରୀକ୍ଷା ପାଇଁ ନିହାତି ଦରକାର। ଏତଦ୍ ବ୍ୟତୀତ ପରୀକ୍ଷା ପରେ ମଧ୍ୟ ଆମେ ସାଙ୍ଗସାଥିରେ ବା ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ସବୁ ସମୟରେ ଏଗ୍ରିମେଣ୍ଟ ଅଫ୍ the ଭର୍ବସ୍ ଦରକାର। ସେ agreement of the verbs with subject. ଧର ମୁଁ କହିଲି ରାମ ଡ୍ୟାସ୍ ଏ ବୟ। ଆମେ ଏ ବୟ ଦରକାର ନାହିଁ, ରାମ ଡ୍ୟାସ୍। ରାମ ପାଖରେ କ'ଣ ହେବ ନା, ନିୟମ କହୁଛି ଯେ ରାମ ଆଗେ ଦେଖିବାକୁ ପଡ଼ିବ, ରାମ ସିଙ୍ଗୁଲାର ନା ରାମ ପ୍ଲୁରାଲ। ତେଣୁ ରାମ ଏଠି ସିଙ୍ଗୁଲାର। ତେଣୁ ଯଦି ବ୍ରାକେଟରେ is ଆର୍ ଥାଏ, is ଆର୍ ଭିତରୁ କେଉଁଟା ସିଙ୍ଗୁଲାର, କେଉଁଟା ଭର୍ବ? ଆମର ଏଠି ସିଙ୍ଗୁଲାର ଦରକାର ଏବଂ ସବୁ ସମୟରେ ମନେ ରଖିବା ଦରକାର, ଯେଉଁଟା ସିଙ୍ଗୁଲାର ଭର୍ବ, ଭର୍ବ ଯେତେବେଳେ ସିଙ୍ଗୁଲାର ହୁଏ ତା ଦେହରେ ଏସ୍ ଲାଗିଥାଏ। ଏଠି is ଅଛି, ଆର୍ ଅଛି। Is ଆଉ ଆର୍ ଭିତରେ ଏସ୍ ଲାଗିଛି ଇଜ୍ର, ତେଣୁ ରାମ is ହେଲା। Suppose boys dash, boys dash. ଏଠି ଗୋଟେ ସାଧାରଣ କଥା ମନେ ରଖିବାକୁ ପଡ଼ିବ। ଏଠି ବଏଜ୍ ହେଉଛି ସବଜେକ୍ଟ। ବଏଜ୍ରେ ଯଦି ଏସ୍ ଲାଗିଛି, ତା ପାଖରେ ଯେଉଁ ଭର୍ବ ବସିବ ସେଥିରେ ଆଦୌ ଏସ୍ ଲାଗିବ ନାହିଁ। ବଏଜ୍ରେ ଏସ୍ ଅଛି, ବ୍ରାକେଟରେ is ଆର୍ ଅଛି। Is ଆର୍ ଭିତରୁ ଏସ୍ ଲାଗିନି କାହାର ନା ଆର୍ରେ ଲାଗିନି, ତେଣୁ ବଏଜ୍ ଆର୍ ହେଲା। ମୁଁ କହିଥିଲି ଯେ ଭର୍ବରେ ଏସ୍ ଲାଗିଲେ ସିଙ୍ଗୁଲାର, ଭର୍ବରେ ଏସ୍ ନ ଲାଗିଲେ ପ୍ଲୁରାଲ। କିନ୍ତୁ ନାଉନରେ ଏସ୍ ନ ଲାଗିଲେ ସିଙ୍ଗୁଲାର। ବୟ ହେଉଛି ସିଙ୍ଗୁଲାର, ତାର ପ୍ଲୁରାଲ ହେଲା ବଏଜ୍। ତେଣୁ ନାଉନରେ ଏସ୍ ଲାଗିଲେ ତା ପ୍ଲୁରାଲ, ଭର୍ବରେ ଏସ୍ ଲାଗିଲେ ତା ସିଙ୍ଗୁଲାର। ସାଧାରଣତଃ ଆମେ ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ଆମେ ପଢ଼େଇଥାଉ, ଆମେ କହୁ ଯେତେବେଳେ ଆମେ ପ୍ଲୁରାଲ କରିବା, ବହୁବଚନ କରିବା, ସେଥିରେ ଏସ୍ ଲଗେଇଦେବା। ତେଣୁ ଆମେ ଦେଇଦେଲେ ଯେତେବେଳେ ବୟ, ଗ୍ୟାଲ, ସେ କ'ଣ କଲେ? ବଏଜ୍ କରିଦେଲେ। ଗ୍ୟାଲର ଗ୍ୟାଲ୍ସ ବି କରିଦେଲେ। ଯଦି ମ୍ୟାନ୍ ଦେଖିବା, ମ୍ୟାନ୍ସ ବି କରିଦେବେ। ଯଦି ଚାଇଲ୍ଡ କରିବା, ଚାଇଲ୍ଡସ୍ କରିଦେବେ। କାରଣ ଜେନେରାଲ ନିୟମଟା ହେଉଛି, ସାଧାରଣତଃ ପିଲାମାନେ ଜାଣନ୍ତି ଯେଉଁଥିରେ ଏସ୍ ଲାଗିଥିବ। ତେଣୁ ନାଉନରେ ଆମେ ଏସ୍ ଲଗେଇଲେ ତା ସାଧାରଣତଃ ପ୍ଲୁରାଲ ହେଇଥାଏ। କିନ୍ତୁ କେତେ ଗୁଡ଼ିଏ ପ୍ରକାର ପ୍ଲୁରାଲ ଅଛି। ଧରାଯାଉ ଆମେ କହିବା ଯେ ପ୍ଲୁରାଲିଆ ତାନ୍ତମ, ସେଟା କ'ଣ ନା ଯାହାର ଦୁଇଟା ପାର୍ଟ ଥାଏ। ଧର ଆମେ ପ୍ୟାଣ୍ଟସ୍ କହୁଛୁ, ଟ୍ରାଉଜର୍ସ କହୁଛୁ, ଗୋଟାଏ ଗୋଡ଼ ନୁହଁ, ଦୁଇଟା ଗୋଡ଼ ରହୁଛି। ଯେ ପ୍ଲାୟର୍ସରେ ଦୁଇଟା ଭାଗ ଅଛି, ତେଣୁ ତାକୁ ପ୍ଲୁରାଲିଆ ତାନ୍ତମ କହନ୍ତି। ସମେସନ୍ ପ୍ଲୁରାଲ କହନ୍ତି, କାରଣ ଗୋଟାକରେ ଯେଉଁଟା କାମ ହୁଏ ନାହିଁ ସେଟାକୁ ଆମେ ଯଦି କହିବା "Your trousers dash is are are" ନା ଟ୍ରାଉଜର୍ସ ଦୁଇଟା ଗୋଡ଼, ଦୁଇଟା ଗୋଡ଼ ହେଲେ ଟୁ ଲେଗ୍ସ ଆର୍, ତେଣୁ ଟ୍ରାଉଜର୍ସ ସେଠି ଆର୍ ହେଲା। ତେଣୁ ଆଗେ ପ୍ରଥମେ ମନେକର, what is agreement of the verbs? Agreement of the verbs is that a subject or a verb agrees according to the subject. Rama is, boys are. Rama and Hari are. ତେଣୁ ଏଇଟା ହେଉଛି ଜେନେରାଲ ଜିନିଷ। ତେଣୁ ମନେ ରଖିବାକୁ ପଡ଼ିବ, ଆମେ ଏଗ୍ରିମେଣ୍ଟ ଭର୍ବସରେ is ଆର୍, is ଆର୍ ଲଗେଇବା, is ହେବ କି ଆର୍ ହେବ। ତେଣୁ କହିଛି ଭର୍ବରେ ଏସ୍ ଲାଗିଲେ ସବୁବେଳେ ସେଟା ସିଙ୍ଗୁଲାର ହୁଏ। ତେଣୁ ହାଜ୍ ଆଉ have, ଏଥିରେ ଏ ଦୁଇଟା ଅଛି, ଏ ଦୁଇଟା ଭର୍ବ। ତେଣୁ ସିଙ୍ଗୁଲାର କେଉଁଟା? ଏସ୍ ଲାଗିଛି, ହାଜ୍। ଡଜ୍, ଡୁ, କେଉଁଟା ସିଙ୍ଗୁଲାର ନା ଡଜ୍, ଏସ୍ ଲାଗିଛି। ତେଣୁ ମୁଁ କେତେ ଗୁଡ଼ିଏ ଏସ୍ ଲାଗି ମାନେ ଭର୍ବ କହୁଛି, ତାର ସିଙ୍ଗୁଲାର ଫର୍ମ କହୁଛି, ତାର ପ୍ଲୁରାଲ ଫର୍ମ ବି କହିବି। Is, has, does, goes, eats, writes, speaks, ଏ ସବୁ ସିଙ୍ଗୁଲାର। ତେଣୁ ତାହେଲେ ପ୍ଲୁରାଲ କ'ଣ ହେବ ନା ଏସ୍ କାଟି କାଟିକା ଯିବା। ଧର speaks, speak plural, goes plural ହେଲା ଗୋ। ତେଣୁ ପ୍ରଥମେ ଫଣ୍ଡାମେଣ୍ଟାଲ ଜିନିଷଟା ତମେ ମନେ ରଖ ଯେ ନାଉନରେ ଏସ୍ ଲାଗିଲେ ପ୍ଲୁରାଲ, ଭର୍ବରେ ଏସ୍ ଲାଗିଲେ ସିଙ୍ଗୁଲାର। ନାଉନରେ ଏସ୍ ନେଇଗଲା ପରେ ସିଙ୍ଗୁଲାର, ଭର୍ବରେ ଏସ୍ ନେଇଗଲେ ସେଟା ପ୍ଲୁରାଲ। ଏଇଟା ପ୍ରଥମେ କନସେପ୍ଟଟା ମନେ ରଖ। ତେଣୁ ମନେ ରଖିଥା ଯେ agreement of the verbs opens our paths to communicate with others in writing or in speaking. ଏଟାକୁ ଭଲ ଭାବରେ ମନେ ରଖ। ତାପରେ ମୁଁ ଅଲଗା କଥା କହୁଛି। ମୁଁ ପ୍ଲୁରାଲିଆ ତାନ୍ତମ କଥା କହିଥିଲି, ଯାହାର ଦୁଇଟା ପାର୍ଟକୁ ନେଇକିଣି ଗୋଟା ହେଇଥାଏ। ଧର ଯେତେବେଳେ ଆମେ ଟ୍ରାଉଜର୍ସ କହୁଛୁ, ଦୁଇଟା ଗୋଡ଼କୁ ନେଇକି କହୁଛୁ। ପ୍ଲାୟର୍ସ କହୁଛୁ, ଦୁଇଟା ବ୍ଲେଡ଼କୁ ନେଇ କହୁଛୁ।
ସିଜର୍ସ କହୁଛୁ, ଦୁଇଟା ବ୍ଲେଡ଼କୁ ନେଇ କହୁଛୁ। ସେଭଳି ଯାହା ସବୁ ଅଛି, ବାଇନୋକୁଲାର, ସେଠି ସବୁବେଳେ ଆର୍ ହୁଏ। Trousers are, binoculars are, scissors are, pliers are. ଏବଂ ଯେଉଁଠି ଏଇଟା ଯେହେତୁ ସିଜର୍ସ ପ୍ଲୁରାଲ ହେଲା, ସେଠି is ଆର୍ ଥିଲେ, ମୁଁ କହିଥିଲି ଯେଉଁ ଭର୍ବରେ ଏସ୍ ଲାଗିଗଲେ ସିଙ୍ଗୁଲାର ହେଇଯାଏ। ତେଣୁ ଆର୍ରେ ଯେଉଁଥିରେ ନ ଲାଗେ ସେଟା ପ୍ଲୁରାଲ, ତେଣୁ ଆର୍ ହେଲା। ଏଟା ଭଲରେ ମନେ ରଖ, ସମସ୍ତ ପ୍ଲୁରାଲ ପ୍ଲୁରାଲ ତାନ୍ତବ ହେଲା। ଏହା ବର୍ତ୍ତମାନ ଏଇଟା ଗୋଟେ। ବର୍ତ୍ତମାନ ଆସିବା ଜିରୋ ପ୍ଲୁରାଲ, ଯାହାର ସିଙ୍ଗୁଲାର ଅଛି କିନ୍ତୁ ପ୍ଲୁରାଲ ନାହିଁ। ଅର୍ଥାତ୍ ଆମେ ସିପ୍ ସିପ୍ସ କହିପାରିବାନି, କର୍ଡ କର୍ଡସ୍ କହିପାରିବାନି, ଡିଅର୍ ଡିଅର୍ସ କହିପାରିବାନି। ଯେହେତୁ ପ୍ଲୁରାଲ ଜିନିଷ ନାହିଁ, ତାକୁ ଆମେ ଜିରୋ ପ୍ଲୁରାଲ କହୁଛୁ। ଆଉ ସେଇଭଳି କିଛି ଜିନିଷ, ଟାଇୱାନିଜ୍ ତାଇୱାନିଜେସ୍ ହେବନି, ଜାପାନିଜେସ୍ ହେବ ନାହିଁ, ସିଓକ୍ସେସ୍ ହେବନି। ତେଣୁ ଟାଇୱାନିଜ୍, ଜାପାନିଜ୍, ସିଓକ୍ସ ଏଗୁଡ଼ାକ ନୋ ପ୍ଲୁରାଲ ମାର୍କର, ଅର୍ଥାତ୍ ଆ ଦେହରେ ସବୁ ଏସ୍ ଲାଗିବନି। ତେଣୁ ସେଇ ହେତୁରୁ ୟାକୁ କୁହାଯାଇଛି ଆମର ଜିରୋ ପ୍ଲୁରାଲ। ବର୍ତ୍ତମାନ ଆମେ ଏହା କହିପାରିବା ଯେ one sheep is grazing, two sheep are grazing, one deer is moving, two deer are moving. ତେଣୁ ଏସ୍ କେବେ ଲାଗିବନି, ଏଇଟା ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତାପରେ ଏଠି ଗୋଟେ ଭଲ କଥା ମୁଁ ଲେଖିଛି, ତ ମନେ ରଖିବ। ଏଠି we herd sheep. Sheep means a flock of sheep, no sheeps. We drive cattle, a herd of cattle, no cattles. ତେଣୁ ସିପ୍ର ପ୍ଲୁରାଲ ନାହିଁ, କ୍ୟାଟଲ୍ କ୍ୟାଟଲ୍ ହେଇକି ରହିଛି, ତାର ମଧ୍ୟ ସିଙ୍ଗୁଲାର ନାହିଁ। ଆଉ ପିପୁଲ୍ ତାର ସିଙ୍ଗୁଲାର ନାହିଁ। ମୁଁ କାହିଁକି କହୁଛି ନା, two people were there, one left. How many? One people or one person? So ପିପୁଲର ମଧ୍ୟ ପ୍ରେଜେଣ୍ଟ ଟେନ୍ସ ନାହିଁ। Lead me, follow me or get out of my way. ଏଇଟା ଗୋଟେ ବର୍ତ୍ତମାନ ଏଇଟା ଯେହେତୁ ଆର ଗ୍ରାମାଟିକାଲ କଣ୍ଟେକ୍ସଚୁଆଲିଟି ଅଛି, ତା ଦେହରେ ମଧ୍ୟ ଲିଡରସିପ୍ର କ୍ୱାଲିଟି ମଧ୍ୟ ରହିଛି। ଏଇଟା ଜେନେରାଲ ଜର୍ଜ ଏସ୍ ପ୍ୟାଟନ୍ କହିଥିଲେ। ଏଟାକୁ ଲେଖ ଏବଂ ପ୍ରାକ୍ଟିସ୍ କର। ଏଇଟା ଗ୍ରାମାର ଦରକାର ପଡ଼ିବ, ଏସେରେ ଲେଖାଯାଇପାରିବ ଏବଂ ନିଜର ଇନସାଇଟ୍, ଇଣ୍ଟେଲେକ୍ଟ ମଧ୍ୟ ବଢ଼ିବ, ଟ୍ୟାଲେଣ୍ଟ ବଢ଼ିବ। ଏଟାକୁ ଲେଖିଦିଅ। ବର୍ତ୍ତମାନ ଯେତେଟା କୋଶ୍ଚିନ୍ ଲେଖିଛି, ସମସ୍ତ ବ୍ରାକେଟରେ ଅଛି is ଆର୍, ଗୋଟେ ସିଙ୍ଗୁଲାର, ଗୋଟେ ପ୍ଲୁରାଲ। ଦେଖ, rice and dal dash my food. ଖାଲି ରାଇସ୍ କେହି ଖାଆନି, ଖାଲି ଡାଲ ବି କେହି ଖାଆନ୍ତିନି। ମିଶେଇଲେ ସେଟା ଖାଦ୍ୟରେ ପରିଣତ ହୁଏ, ତେଣୁ is ହେଲା। Rice and dal is my food. Bread and butter, ବ୍ରେଡ଼ରେ butter ମିଶେଇକି ଖାଆନ୍ତି, ତେଣୁ ମଧ୍ୟ ବ୍ରେଡ୍ ଆଣ୍ଡ ବଟର is ହେଲା। Fish and chips is my food ହେଲା। କିନ୍ତୁ ଏ ଚତୁର୍ଥ ନମ୍ବର ଦେଖ, ଆମେ ତ ଦୋକାନକୁ ଯିବା, କହିବା ଆମକୁ ବ୍ରେଡ଼୍ ଦିଅ, ଆମକୁ ବଟର ଦିଅ। ସେ ଗୋଟେ ଜାଗାରୁ ବ୍ରେଡ଼୍ ଆଣିବ, ଆଉ ଗୋଟେ ଜାଗାରୁ ବଟର ଆଣିବ। ତେଣୁ bread and butter are available here. ସେଭଳି rice and dal dash available in this shop or in that shop, are available. ପୃଥିବୀରେ ଯେତେ ସବଜେକ୍ଟ ଅଛି, ସମସ୍ତଙ୍କ ପାଖରେ ସିଙ୍ଗୁଲାର is ହେବ। ମୁଁ କହିଥିଲି is ଆର୍, କାରଣ ଆମେ ଯେଉଁଠି is ହେବ, ସେଭଳି ଭାବରେ ଡଜ୍ ହେବ, ସେଭଳି ଭାବରେ ହାଜ୍ ହେବ, ସେଭଳି ଭାବରେ ରାଇଟ୍ସ ହେବ, ସେଭଳି ଭାବରେ ଟିଚର, ସବୁ ଏସ୍ ଲାଗି ସିଙ୍ଗୁଲାର ହେବ। ଆଗେ ପ୍ରଥମେ ମନେ ରଖ, ଭର୍ବରେ ଏସ୍ ଲାଗିଲେ ସିଙ୍ଗୁଲାର, ନାଉନରେ ଏସ୍ ଲାଗିଲେ ପ୍ଲୁରାଲ। ଅଲ୍ ସବଜେକ୍ଟ କ'ଣ? English is my favourite subject. Hindi is my favourite subject. Geography is my favourite subject. Mathematics S ଲାଗିଲେ ବି is my favourite subject. Thermodynamics is my subject. ଯେତେ ଡିଜିଜ୍ ମଧ୍ୟ ଅଛି, ସେଥିରେ ସିଙ୍ଗୁଲାର ଲାଗିବ। ଡିଜିଜ୍ କ'ଣ? Fever is, measles is, rickets is, shingles is. ତେଣୁ ରୋଗ ପାଖରେ is, subject ପାଖରେ ମଧ୍ୟ ସେଥିରେ ଏଜ୍ ଲାଗିବ। ଦେଖ, ନୋ ନ୍ୟୁଜ୍, ନ୍ୟୁଜ୍ ପାଖରେ ସବୁବେଳେ is ହେବ। କାହିଁକି? ମୁଁ ଆଗରୁ କହିଥିଲି ଯେ ନ୍ୟୁଜ୍ ଏସ୍ଟା ତାର ପ୍ଲୁରାଲ ମାର୍କର ନୁହେଁ। ଏସ୍ ନେଇଗଲେ ନ୍ୟୁ ହେବ। ନ୍ୟୁ ହେଉଛି ଆଡଜେକ୍ଟିଭ୍, ନ୍ୟୁଜ୍ ହେଲା noun. No news is, no news does, no news etcetera etcetera, bad news runs. Police ପାଖରେ ସବୁବେଳେ ଆମେ ଆର୍ ଲେଖିବା, ଡୁ ଲେଖିବା, ହାଭ୍ ଲେଖିବା। ତେଣୁ ଏଇଠି ଗୋଟିଏ କଥା ସବୁବେଳେ ମନେ ରଖ, ଯେତେବେଳେ ମୁଁ କହିଥିଲି ଅଲ୍ ସବଜେକ୍ଟସ୍, ମୁଁ ସେଇଠି ଗୋଟେ ଜିନିଷ, ସବୁ ବହିର ନାଁ ପାଖରେ ମଧ୍ୟ ସିଙ୍ଗୁଲାର ହେବ। ମନେକର Animal Farm is written by George Orwell, 1984 is written by George Orwell, Politics and the English Language written by George Orwell, Saint John's is written by GBS George Bernard Shaw, Merchant of Venice is written by William Shakespeare. Similarly, ସେଇଭଳି The Arabian Nights is the Gulliver Travels, ଧର ଗଲିଭର ଟ୍ରାଭେଲ୍ସ କଥା କହୁଛି, The Gulliver Travels is written by Jonathan Swift. Your ଯେତେ ଯେତେ ବହି ନାଁ ଅଛି ସବୁ, ଯେତେ ବହି ନାଁ, ତିନିଟା କଥା ମନେ ରଖ। ଯେତେ ସବଜେକ୍ଟ ଅଛି, ଯେତେ ବହି ନାଁ ଅଛି, ବହି ନାଁ ଯାହା ବି ଥାଉ। ଦି ଆରବିଆନ୍ ନାଇଟ୍ସ ଯୋଉଟା କହିଲି, The Arabian Nights is translated by Richard Burton. Richard Burton ତାକୁ ଟ୍ରାନ୍ସଲେଟ୍ କରିଥିଲେ। Richard Burton was a person who can speak 27 languages, all subjects, all diseases, ଏବଂ ସବୁ ବହିର ନାଁ ପାଖରେ ମଧ୍ୟ ସେଠି ଇଜ୍ ହେବ। ତେଣୁ ଏକୁ ମଧ୍ୟ ଭଲ ଭାବରେ ତମେ ଲେଖି ଘରେ ପ୍ରାକ୍ଟିସ୍ କର। Agreement of the verbs is a set of rules that we have to remember in order to have our communication or answer paper in a correct manner. ଲେଖିନିଅ। I dash a boy, I dash a boy, ସବୁ ବ୍ରାକେଟରେ am, is, ଆର୍। ତେଣୁ ଆମେ ଏଠି ଉତ୍ତର କଲେ ଆମ୍। ତେଣୁ ଆମେ ଜାଣିଲେ I ପାଖରେ ଆମ୍ ହୁଏ, କିନ୍ତୁ ଏଠି I am a pronoun ହେବ କି ନା? ଏଠି ଇନଭର୍ଟର କମା ଭିତରେ I ରହିଛି। I is a pronoun. ତେଣୁ କୋଶ୍ଚିନ୍ ଥାଏ, I ପାଖରେ is ଲଗେଇ ଗୋଟେ ସେଣ୍ଟେନ୍ସ କର। I is a pronoun, I is a letter, I is a word. ଠିକ୍ ଅଛି। ସେଭଳି police are on duty, police plural ବସେ। Police dash a noun. Police ମାନେ ଗୋଟେ word, police is a noun. Is dash a verb. Is ଗୋଟିଏ ଭର୍ବ ଅଟେ। ରାମ ଗୋଟିଏ ବାଳକ ଅଟେ, Ram is a boy. ସେଭଳି is ଗୋଟିଏ ଭର୍ବ ଅଟେ, is is a verb. Are dash a verb. Are ମଧ୍ୟ, ଆର୍ ଗୋଟିଏ ଭର୍ବ ଅଟେ। କ୍ୟାନ୍ ଗୋଟିଏ ମୋଡାଲ ଅଟେ, Can is a modal. Neither he nor his friends remember. ଦୁଇଟି ମାର୍କର ନର୍ ଆଉ ଅର୍ର ରାଇଟ୍ ସାଇଡ଼୍ରେ ଯେଉଁ ନମ୍ବର ଥିବ ସେ ଅନୁସାରେ ଗୋଟେ ଫ୍ରେଣ୍ଡସ୍ ଅଛି, ଏଠି ଆର୍ ହେବ। ଯଦି ଏଠି ଫ୍ରେଣ୍ଡ ଥାନ୍ତା, ଏଠି is ହେଇଥାନ୍ତା। ସେଭଳି either he or his friends are, ଏଟାକୁ ମଧ୍ୟ ମନେ ରଖ। ଆଉ ଟୋଟାଲ୍ ଆକୁ ଲେଖି ପ୍ରାକ୍ଟିସ୍ କର। ରଖ, ଯଦି ଗୋଟିଏ ବାକ୍ୟରେ ଗୋଟିଏ ଦି ଥାଏ, ସେଟା ସିଙ୍ଗୁଲାର ହେବ। ସେଭଳି ଯଦି ଗୋଟିଏ ବାକ୍ୟରେ ଗୋଟିଏ ଏ ଥାଏ, ତାହେଲେ ସେଟା ସିଙ୍ଗୁଲାର ହେବ। ଯଦି ଗୋଟିଏ ବାକ୍ୟରେ ସେଭଳି ଦୁଇଟା ଦି ଥାଏ, ଆର୍। ଗୋଟିଏ ଦି ଥିଲେ ତ is singular, ଦୁଇଟା ଦି ଥିଲେ ଆର୍ ପ୍ଲୁରାଲ। ସେଭଳି ଗୋଟିଏ ଏ ଥିଲେ ସିଙ୍ଗୁଲାର, ଦୁଇଟା ଏ ଥିଲେ ସେଭଳି ପ୍ଲୁରାଲ। ବର୍ତ୍ତମାନ ଦେଖ, the principal and secretary dash is are. ଏ ବାକ୍ୟରେ ଟୋଟାଲ ଆମେ ଯଦି ଭଲ ଭାବରେ ଅନୁଧ୍ୟାନ କରିବା, ଏଥିରେ ଗୋଟିଏ ଦି ଅଛି। ତେଣୁ one always refers to singular number. ଏଠି is ହେଲା। ଏ ବାକ୍ୟରେ the principal and the secretary, କେଇଟା ଦି ଅଛି ଦେଖିବା। ଏଠି ଗୋଟିଏ, ଏଠି ଗୋଟିଏ, ଦୁଇଟା, ତେଣୁ ଏଠି ଆର୍ ହେଲା। ଏଇ ବାକ୍ୟର ଅର୍ଥ ହେଲା ଷ୍ଟାଫ୍ ଅଭାବରୁ ପ୍ରିନ୍ସିପାଲ ସେକ୍ରେଟାରୀ କାମ କରୁଛନ୍ତି, ଲୋକ ଜଣେ ଦୁଇଟା ଡ୍ୟୁଟି କରୁଛନ୍ତି। ଏଠି ଦୁଇ ଜଣ ଲୋକ ଅଛନ୍ତି, ଏଠି ଗୋଟିଏ ଲୋକ ଦୁଇଟା ରୋଲ୍, ଏଠି ଦୁଇଟା ଲୋକ ଦୁଇଟା ରୋଲ୍, ତେଣୁ ଏଠି ଆର୍ ହେଲା। ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଉ, ଏଠି କେତେଟା ଏ ଅଛି? ଏଠି ଗୋଟିଏ ଅଛି, ଏଠି is ହେଲା। ଗାଈଟି କଳା ଧଳା ମିଶିକିରି ଗାଈ କିନ୍ତୁ ଗୋଟିଏ। ଏଠି ଦୁଇଟା ଏ ଅଛି, ତେଣୁ ଦୁଇଟା ଗାଈ, ଗୋଟେ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍, ତେଣୁ ଏଠି ଆର୍ ହେଲା। ଏଠି ଗୋଟେ ନିୟମ, ଯଦି ଆଗ ଭିଡ଼ିଓରେ ମଧ୍ୟ ମୁଁ କହିଛି ଯେ ହୁ ପୂର୍ବରୁ ଯାହା ଥାଏ, ଅଫ୍ ପୂର୍ବରୁ ଯାହା ଥାଏ, ଆଜ୍ ୱେଲ୍ ଆଜ୍ ପୂର୍ବରୁ ଯାହା ଥାଏ, ୱିଥ୍ ପୂର୍ବରୁ ଯାହା ଥାଏ, ସେଇ ଅନୁସାରେ ବସେ। ହୁ ପୂର୍ବରୁ ଏଠି I ଅଛି, ଏଠି ଆମ୍ ହେବ। ଏଠି ଯଦି ହି ଥାନ୍ତା, it is he who is, it is you who are. ସେଇଭଳି ୱାନ୍ ଅଫ୍ the boys, ଏଠି ଅଫ୍ ପୂର୍ବରୁ ୱାନ୍ ଅଛି, one of the boys is, each of the boys, of ପୂର୍ବରୁ ଇଚ୍ ଅଛି, ତେଣୁ is ହେଲା। ସେଇଭଳି as well as, I as well as you, as well as ପୂର୍ବରୁ I ଅଛି, I as well as you am, you as well as I, as well as ପୂର୍ବରୁ ଏଠି you ଅଛି, you as well as are, I as well as you am, he as well as you is. The mother with her children, ଏଠି ୱିଥ୍ ପୂର୍ବରୁ ଦି ମଦର ଅଛି, ତେଣୁ ଏଠି the mother with her children is, the mothers with their children, ଏଠି ୱିଥ୍ ପୂର୍ବରୁ ମଦର୍ସ ଅଛି, ତେଣୁ ଏଠି ଆର୍ ହେଲା। ତେଣୁ ପ୍ରଥମେ ମନେ ରଖ, ଅଫ୍ ପୂର୍ବରୁ, ହୁ ପୂର୍ବରୁ, ୱିଥ୍ ପୂର୍ବରୁ, ଆଜ୍ ୱେଲ୍ ଆଜ୍ ପୂର୍ବରୁ ଯାହା ଥାଏ ସେ ଅନୁସାରେ ଭର୍ବ ବସେ, ଏଗ୍ରି କରେ। ଯେଉଁ ପାଖରେ ଇଚ୍, ଏଭ୍ରି ଦୁଇଟି ଥାଏ, ସେଠି ସବୁବେଳେ is ହୁଏ। Each boy, each girl is, each of the boys ମଧ୍ୟ is. ଦି ପୁଅର, ଦି ହେଉଛି ଡେଫିନେଟ୍ ଆର୍ଟିକଲ, ପୁଅର ହେଲା ଆଡଜେକ୍ଟିଭ। ଦି ପ୍ଲସ୍ ଆଡଜେକ୍ଟିଭ ସବୁବେଳେ ପ୍ଲୁରାଲ ହୁଏ, ଯାହାକୁ ଆଡନାଉନ୍ କୁହାଯାଏ। ଆଡନାଉନ୍ ଅର୍ଥାତ୍ ଦି ପୁଅର ଗରିବ ଲୋକମାନେ, ଦି ବ୍ଲାଇଣ୍ଡ ଆର୍ ଅନ୍ଧ ଲୋକମାନେ, ଦି ରିଚ୍ ଆର୍ ଧନୀ ଲୋକମାନେ। ତେଣୁ ଏ ନିୟମକୁ ସବୁବେଳେ ମନେ ରଖିଥା। ଗୋଟିଏ ଦି ଥିଲେ ଏ ବାକ୍ୟକୁ ମନେ ରଖ, ଜଣେ ଲୋକ ଦୁଇଟା ରୋଲରେ ରହିଛନ୍ତି, ଷ୍ଟାଫ୍ ଅଭାବ, is ହେଲା। ଏଠି ଦୁଇଟା ଲୋକ, ଦୁଇଟା ଦି ଥିଲେ ଆର୍ ହେଲା। ଗୋଟିଏ ଏ ଥିଲେ is ହେବ, ଦୁଇଟା ଏ ଥିଲେ ଆର୍ ହେବ। Who, with, as well as, of ପୂର୍ବରୁ ଯାହା ଥାଏ ସେଇ ଅନୁସାରେ ମଧ୍ୟ ଏଠି ବସେ, ଯେଉଁଟାକୁ ମୁଁ ଡିଲିସନ୍ ଟେକ୍ନିକ୍ସ କହିଥିଲି।
He's one of the boys, one of the boys dash going, of the boys ମୁଁ ଡିଲିଟ୍ କରିଦେଲି, ତେଣୁ ୱାନ୍ is, ଯେଉଁଟା ପୂର୍ବ ଭିଡ଼ିଓରେ କୁହାଯାଇଛି। ଇଚ୍ ଏଭ୍ରି ଥିଲେ ଏଠି ଇଜ୍ ହୁଏ। The poor are, the poor do, the poor have, the poor go, the blind are, there is are, etcetera. ଯେମିତି the brave are, none but the brave deserve the fire. Deserve, not deserve. Deserve ଅଛି, ଡିଜର୍ଭସ୍ ଅଛି। ଡିଜର୍ଭ ଏସ୍ ଲାଗିଲେ ପ୍ଲୁରାଲ୍ ହେବ। ଦି ବ୍ରେଭ୍ ଅର୍ଥ ହେଲା ସାହସୀ ଲୋକମାନେ। ଏଟାକୁ ମଧ୍ୟ ସମସ୍ତେ ଲେଖିନିଅ। ଦେଖ, ପାଞ୍ଚ ଜଣ ପିଲା ଗୋଟେ ଘଟଣା ଜାଣିଛନ୍ତି। ପିଅନ ସ୍କୁଲର ଗୋଟିଏ ପିଲାକୁ ଧରିଛି। ପାଞ୍ଚଟା ପିଲା, ତିନି, ଚାରି, ପାଞ୍ଚ, ଗୋଟିଏ ପିଲାକୁ ପିଅନ ଧରିକିରି ଆଣିଛି ଏବଂ ପ୍ରିନ୍ସିପାଲ କହୁଛି, "He is one of the boys who dash it." ତେଣୁ ପାଞ୍ଚ ଜଣ ତାକୁ ଜାଣିଛନ୍ତି, ଏକୁ ଜଣେ ଜାଣିଛନ୍ତି। ଏଠି he is one of the boys who know it, not knows it. He is one of the boys who are responsible. ଏଠି men are, children are, cattle are, people are, trousers are, pliers are. ସ୍ପେସିସ୍ଟା ମୁଁ କନଫ୍ୟୁଜ୍ କରୁନାହିଁ। ସ୍ପେସିସ୍ କିଛି ଜାଗାରେ is ହେବ, ସ୍ପେସିସ୍ କିଛି ଜାଗାରେ ମଧ୍ୟ ଆର୍ ହେବ। ଏଟାକୁ ଲେଖିନିଅ। ଦେଖ, କିଛି ସିଙ୍ଗୁଲାର ପ୍ଲୁରାଲ ମଧ୍ୟ ଶିଖିବା। ଡେଟମ୍ is, ଏଟା singular, data are. Datum is datum, data are. Agendum is plural, agenda are. Corrigendum is corrigenda are. Fungus is fungi are. Bacterium is bacteria are. Stadium is stadia are. ଦେଖ, data, agenda, corrigenda, fungi, bacteria, stadia, ଏସବୁ ପ୍ଲୁରାଲ, ଆ ପାଖରେ ସବୁ ଆର୍ ଲାଗେ। ଏକୁ ମଧ୍ୟ ଲେଖିନିଅ। ଦେଖ, ଆଲୁମିନା is singular, ଏପଟେ ହେଉଛି plural. Alumna, alumni, alumnae. Nucleus is nuclei are. Radius is radii are. Stimulus is stimuli are. Alumnus is alumni are. Syllabus is syllabi are. Locus is loci are. Focus is foci are. Cactus is cacti are. ଏକୁ ଭଲ ଭାବରେ ଲେଖ। ସର୍ବପ୍ରଥମେ ଚିନ୍ତା କରିବ ଯେ agreement of the verbs is are ବସିବା ପୂର୍ବରୁ ଏ ଟର୍ମ ସବୁ ମନେ ରଖିବାର ଅଛି ଯେ ଯଦି ମୁଁ ଡଗ୍ର ପ୍ଲୁରାଲ କହେ, ତମେ ଡଗ୍ସ କହିପାରିବ। କ୍ୟାଟ୍ କହିଲେ କ୍ୟାଟ୍ସ କହିପାରିବ। ଟିକେ ଦିନ ଉପରକୁ ଆମେ ଆସିବା, ଚାଇଲ୍ଡର ଚିଲଡ୍ରେନ୍ କହିପାରିବ। ଅକ୍ସର ଅକ୍ସନ୍ କହିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏଇଟା ସେଇଭଳି ଆଉ ଟିକେ ପ୍ରୋବ୍ଲେମ୍ ହେବ। ଆକୁ ପୁରା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେମିତି alumna, alumni, nucleus, nuclei, radius, radii, ୟାକୁ ଲେଖିନିଅ। ଦେଖ, ଷ୍ଟ୍ରାଟମ୍ ଯେଉଁଟା ଥାକ କହନ୍ତି, ତାର ପ୍ଲୁରାଲ ଷ୍ଟ୍ରାଟା। ଓଭମ୍, ଓଭା। କରିକୁଲମ୍ ପାଠ୍ୟକ୍ରମ, କରିକୁଲା। ଆନାଲିସିସ୍, ଆନାଲିସେସ୍, ଏଟା SIS, ଏଟା SES ହେଲା। Axis, axes, basis, bases, crisis, crises, oasis, oases. ୟାକୁ ମଧ୍ୟ ଲାଗି ପ୍ରାକ୍ଟିସ୍ କର। ମୁଁ ଥରେ କହିଛି, କମ୍ପ୍ଲିଟଲି ଏଇଟା ତୁମର ୱାର୍ଡ଼ ପାୱାରକୁ ମଜବୁତ କରିବ। ୟାକୁ ଲେଖିକି ପ୍ରାକ୍ଟିସ୍ କର। ମୁଁ କିଛି କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ କର। ପୂର୍ବବର୍ତ୍ତୀ ଯେଉଁ ରୁଲ୍ସ ରେଗୁଲେସନ୍ସ ମୁଁ କରିଛି। ପ୍ରଥମେ ମନେ ରଖ, ଏଗ୍ରିମେଣ୍ଟ ଭର୍ବସର ଅନ୍ୟ ନାଁ ହେଲା concord. Answer the following. The agenda dash to be followed, is or are? Agenda plural କି singular? Agendum singular, agenda plural. ତେଣୁ କ'ଣ ହେବ ତୁମେ କରିବ। Police dash arrested him, has, have. One of the boys dash going, is, are. Either of the girls dash going, is, are. Bad news dash first runs. ୟାକୁ ତୁମେ ଲେଖିଦିଅ। ତାପରେ କିଛି କୋଶ୍ଚିନ୍ ମଧ୍ୟ ମୁଁ ବୁଝାଉଛି, ଏକ୍ସପ୍ଲାନେସନ୍ ଦେଉଛି। ଦେଇଦିଅ। ଏଗ୍ରିମେଣ୍ଟ ଅଫ୍ the ଭର୍ବସ୍ ବା କଙ୍କର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ହେଲେ, ଯାହା ପୂର୍ବରୁ ମଧ୍ୟ ଭିଡ଼ିଓ ମୁଁ କରିଛି, I application, ଯାହା ମୁଁ ନିଜେ ଡିଭାଇସ୍ କରିଛି, ନିଜେ ତିଆରି କରିଛି, I application, is are application. ଏବଂ ଆଉ ଗୋଟେ ମଧ୍ୟ ମୁଁ ହିଁ ତିଆରି କରିଛି S is equal to minus S, minus is equal to S, ବା ଏଟା S is equal to minus S, minus is equal to S, S is equal to S is equal to minus S, minus S equal to S, S is equal to minus S, ଏଟା minus S, minus S equal to S। କ'ଣଟା ବୁଝିବା? ବଏଜ୍ ହେଉଛି ସବଜେକ୍ଟ। ଏ ସବଜେକ୍ଟରେ ଶେଷରେ ଏସ୍ ଅଛି କି ନାହିଁ? ଏସ୍ ଅଛି। ଯଦି ଏସ୍ ଥାଏ, ବ୍ରାକେଟରେ ଥିବା ଭର୍ବରୁ ଏସ୍ କଟିକିରି ଆସିବ। ବ୍ରାକେଟରେ କ'ଣ ଅଛି? ଗୋ ଅଛି, ଗୋଜ୍ ଅଛି। କେଉଁଥିରେ ଏସ୍ ନାହିଁ? ଗୋରେ ନାହିଁ। ଆମେ ଏଠି ଗୋ ଲଗେଇଲେ। ବର୍ତ୍ତମାନ I ଆପ୍ଲିକେସନଟାକୁ ଆପ୍ଲାଏ କରିବା। ବଏଜ୍ ପାଖରେ ଆମେ ଇଜ୍ ଆଉ ଆର୍ରୁ କେଉଁଟା ବସେଇବା ନା, ବଏଜ୍ ପାଖରେ ଆର୍ ହେବ। ଆର୍ରେ ବି ଏସ୍ ନାହିଁ, ତେଣୁ R is equal to minus S। ମାନେ ଏ ଦୁଇଟାରୁ କେଉଁଥିରେ ଏସ୍ ନାହିଁ? ଆର୍ରେ ଏସ୍ ନାହିଁ, ଗୋରେ ବି ଏସ୍ ନାହିଁ। ସେମିତି ହେଲା that boy. ବର୍ତ୍ତମାନ ବୟରେ ଏସ୍ ନାହିଁ, ତେଣୁ ଏଟା ମାଇନସ୍ ଏସ୍ ଅଛି, ତେଣୁ ଏସ୍ ଲାଗିବ। ଅର୍ଥାତ୍ ଏଥିରେ ଏସ୍ ଲାଗିନି, ଏଥିରେ ଏସ୍ ଲଗା। ବା I ଆପ୍ଲିକେସନରେ ବୟ ପାଖରେ ଇଜ୍ ହେବ, ଏସ୍ ଲାଗିବ। ଏଠି ମଧ୍ୟ ଏସ୍ ଲାଗିବ। ପ୍ରଥମରୁ ଆରମ୍ଭ କରିବା। ଏସ୍ ଥିଲେ ଏସ୍ କାଟିଦିଅ ଭର୍ବରେ, ଏସ୍ ନଥିଲେ ଏସ୍ ଯୋଡ଼, ଯେଉଁଟାକୁ S is equal to minus S, minus is equal to S। ଏଇ ଫର୍ମୁଲାଟାକୁ, ଡାଇଗ୍ରାମଟା ମନେ ରଖ। I application ହେଲା ଇଜ୍ ଆର୍ ବସେଇକିଣି ଆମେ ମଧ୍ୟ ପରୀକ୍ଷା କରିପାରିବା। ଏଇ ସୂତ୍ରଟାକୁ ମୁଁ ଆଗ ଭିଡ଼ିଓରେ ମଧ୍ୟ କରିଛି। ୟାକୁ ଲେଖି ଟୋଟାଲ ପ୍ରାକ୍ଟିସ୍ କର। ଏବଂ ଏଗ୍ରିମେଣ୍ଟ ଅଫ୍ the ଭର୍ବସରେ I bet you will never fail in life, neither in examinations or at your workplace or in a debate, quiz, etc. I bet that you will come out with success, come out with flying colors. ଏଟାକୁ ଲେଖିନିଅ ଏବଂ ଭିଡ଼ିଓକୁ ସେୟାର କର ସାଙ୍ଗସାଥି ସାଙ୍ଗରେ। ପ୍ରାକ୍ଟିସ୍ କରି ଯେତେ ଆମେ ଇଣ୍ଟରାକ୍ସନ୍ କରିବା, ଓରାଲ ବ୍ରେନଷ୍ଟର୍ମିଂ କରିବା, ସେତେ ଆମର ଏଇଟା ପରମାନେଣ୍ଟ ହେବ। ଆକୁ ଲେଖି ପ୍ରାକ୍ଟିସ୍ କର। God bless you. Share and subscribe. Thank you.